ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆରଜେ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସଂସ୍କୃତିରେ ପ୍ରତ୍ୟେକ ଦେବାଦେବୀଙ୍କୁ ଭିନ୍ନ ଭିନ୍ନ ଭାବରେ ପୂଜା କରାଯାଏ। ଯେପରି ଶ୍ରୀରାମଙ୍କୁ ମର୍ଯ୍ୟାଦା ପାଇଁ ତ ମାତା ସୀତାଙ୍କୁ ସହନଶୀଳତା ପାଇଁ, ଭଗବାନ ବିଷ୍ଣୁଙ୍କୁ ପ୍ରତିପାଳନ ପାଇଁ ତ ମା ଲକ୍ଷ୍ମୀଙ୍କୁ ବୈଭବ ପ୍ରଦାନ ପାଇଁ, ମାତା ପାର୍ବତୀ ଶକ୍ତିର ସ୍ୱରୂପ ଅଟନ୍ତି ତ ଭଗବାନ ଶିବ ବୈରାଗ୍ୟର ସ୍ୱରୂପ। କିନ୍ତୁ ଯେତେବେଳେ ପ୍ରଶ୍ନ ପ୍ରେମ ଭାବର ଉଠେ, ତେବେ ଏଭଳି ଏକ ଯୁଗଳ ଅଛନ୍ତି ଯାହାଙ୍କୁ ଏକତ୍ର ପ୍ରଣାମ କରାଯାଏ। ସେ ହେଉଛନ୍ତି ରାଧାକୃଷ୍ଣ। ଏହି ଧରିତ୍ରୀରେ ରାଧାକୃଷ୍ଣ ତାଙ୍କର ଅଲୌକିକ ପ୍ରେମଗାଥା ବିସ୍ତାର କରିଥିଲେ। ରାଧାକୃଷ୍ଣ ଏହି ଧରାକୁ ପ୍ରେମର ପ୍ରକୃତ ପରିଭାଷା ବୁଝାଇବା ପାଇଁ ଆସିଥିଲେ। ସେଥିପାଇଁ ତାଙ୍କୁ ମନୁଷ୍ୟ ରୂପରେ ଅବତାର ନେବାକୁ ପଡ଼ିଥିଲା। ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ସହିତ ଜାଗ୍ରତ ହୋଇଥାଏ ଗୋଟିଏ ନୂଆ କାହାଣୀ। କିଛି ସଂଘର୍ଷ, କିଛି ଇଚ୍ଛା, କିଛି ଯାତ୍ରା। ହେଲେ ସବୁ କାହାଣୀ ସମ୍ପୂର୍ଣ୍ଣ ହୋଇନଥାଏ। ସବୁ ସଂଘର୍ଷ ଜୟ କରି ହୁଏ ନାହିଁ, ସବୁ ଇଚ୍ଛା ପ୍ରାପ୍ତ କରି ହୁଏ ନାହିଁ, ଆଉ କିଛି ଯାତ୍ରା ମଧ୍ୟ ଅସମ୍ପୂର୍ଣ୍ଣ ରହିଯାଇଥାଏ। କ'ଣ ଠିକ୍ କହିଲି ନା? ବର୍ତ୍ତମାନ ଆପଣଙ୍କ ମଧ୍ୟରୁ କେହି କହିବେ ଯେ ହୁଏତ ପ୍ରୟାସ ଅସମ୍ପୂର୍ଣ୍ଣ ରହିଗଲା। କେହି ଭାବିବେ ଯେ ସଂକଳ୍ପ ଦୃଢ଼ ନଥିଲା। କିଛି କ୍ରୋଧ କରିବେ। ଅନ୍ୟ କେହି ଏହି ଅସଫଳତାର ବୋଝକୁ ନିଜ ଭାଗ୍ୟର ବିଡ଼ମ୍ବନା ଭାବିବେ। ପରନ୍ତୁ ଏହି ସବୁର କାରଣ ପ୍ରକୃତରେ କେବଳ ଗୋଟିଏ ତତ୍ତ୍ୱର ଅଭାବ। ଅଭାବ ହେଉଛି ଅଢ଼େଇ ଅକ୍ଷରର। ଅଭାବ ହେଉଛି ପ୍ରେମର। ପ୍ରେମ ଯାହା ନା ଶାସ୍ତ୍ରର ପରିଭାଷାରେ ମିଳିବ, ନା ଶସ୍ତ୍ରର ବଳ ଦ୍ୱାରା, ନା ପାତାଳର ଗଭୀରତାରେ ମିଳିବ, ନା ଆକାଶର ତାରାମାନଙ୍କରେ। ତେବେ ଏହି ପ୍ରେମ ପ୍ରକୃତରେ ଥାଏ କେଉଁଠି? କିପରି ଭାବରେ ପ୍ରାପ୍ତ କରାଯାଇପାରିବ ଏହି ପ୍ରେମକୁ? କ'ଣ ସେହି ମାର୍ଗ ଯାହାଦ୍ୱାରା ପ୍ରେମକୁ ପ୍ରାପ୍ତ କରାଯାଇପାରିବ? ପ୍ରୟାସ କରିବି ଆପଣଙ୍କୁ ଏହା ବୁଝାଇବା ପାଇଁ। ତେବେ ଆସନ୍ତୁ, ଅଂଶଗ୍ରହଣ କରନ୍ତୁ ଏହି ଯାତ୍ରାରେ, ସାକ୍ଷୀ ରୁହନ୍ତୁ ପ୍ରେମର ଏହି ଭାବ ବିଭୋର କରିପାରୁଥିବା ମହାଗାଥାରେ, ଯାହା ଅଲୌକିକ ହୋଇ ମଧ୍ୟ ଏହି ଭୂଲୋକରେ, ଏହି ଧରାରେ ରଚିତ ହୋଇଛି। ଆଉ ଏହି ଯାତ୍ରା ପାଇଁ ଆପଣଙ୍କୁ ନା କୌଣସି ଶୁଳ୍କର ଆବଶ୍ୟକତା ଅଛି, ନା କୌଣସି ପରିଚୟ ପତ୍ରର। କେବଳ ଗୋଟିଏ ଥର ଅନ୍ତରରୁ କହିବାକୁ ହେବ, ପ୍ରେମର ସହିତ କହିବାକୁ ହେବ, ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।